ଓସ୍ତିଆ ରାସ୍ତାକୁ ଭଗବାନ ହିଁ ଭରସା। ୪ବର୍ଷ ଗଲାନି, ଭାଙ୍ଗିଗଲା। ରକ୍ଷଣାବେକ୍ଷଣ ଅର୍ଥ ଶୀତଳ ଭଣ୍ଡାରରେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଆରଡ଼ା ପଞ୍ଚାୟତକୁ ନନ୍ଦୀଖୁରେ ପଞ୍ଚାୟତକୁ ସଂଯୋଗ କରୁଥିବା ଗ୍ରାମ୍ୟ ଉନ୍ନୟନ ରାସ୍ତା ଏକ ପ୍ରକାର ମାଟିରେ ମିଶିଯାଇଛି। ୪ବର୍ଷ ତଳେ ଏହି ରାସ୍ତା ନିର୍ମାଣର କିଛି ଦିନ ପରେ ରାସ୍ତା ଫାଟି ଦୁଇ ଫାଳ ହୋଇଗଲା। ସେବେଠାରୁ ରାସ୍ତା ଭାଙ୍ଗି ପଡ଼ିଛି। ରାସ୍ତାର ରକ୍ଷଣାବେକ୍ଷଣ ପାଇଁ ଥିବା ଅର୍ଥ ଏବେ ଶୀତଳ ଭଣ୍ଡାରରେ ବୋଲି ଅଭିଯୋଗ ହୋଇଛି। ଫଳରେ ଲୋକମାନେ ଯାତାୟାତ ପାଇଁ ଯମ ଯନ୍ତ୍ରଣା ଭୋଗୁଛନ୍ତି। ଅଭିଯୋଗ ଅନୁଯାୟୀ, ମହୁଲିଆ ଓସ୍ତିଆ ରାସ୍ତା ଉପରେ ଦୁଇଟି ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରିଥାନ୍ତି। ସେତିକି ନୁହେଁ, ସ୍କୁଲ, କଲେଜ କିମ୍ବା ରୋଗୀଙ୍କ ପାଇଁ ଏହି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତା ନିର୍ମାଣ ସମୟରେ ବୋର୍ଡ ଲଗାଇବାର ନିୟମ ଥିଲେ ମଧ୍ୟ ତାହା କରାଯାଇ ନାହିଁ। ଏଠି ପ୍ରଶ୍ନ ଉଠିଛି, ରାସ୍ତା ଭାଙ୍ଗିବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ମରାମତି ନ କରିବା ପଛର କାରଣ କ'ଣ? ୫ ବର୍ଷ ରକ୍ଷଣାବେକ୍ଷଣ ପାଇଁ ନିୟମ ଥିଲେ ମଧ୍ୟ ତାକୁ ଫୁ କରି ଉଡ଼ାଇ ଦିଆଗଲା କାହିଁକି? ଠିକାଦାରକୁ ବିଭାଗୀୟ ଅଧିକାରୀ କାହିଁକି ପ୍ରିୟାପ୍ରୀତି ତୋଷଣ କରୁଛନ୍ତି, କିଛି ବୁଝାପଡ଼ୁନି। ଏବେ ରାସ୍ତାରେ ଯାନବାହନ ଯିବା ତ ଦୂରର କଥା, ଖାଲି ପାଦରେ ଯିବା କଷ୍ଟକର ହୋଇପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ରାସ୍ତା ତିଆରି କରି ଠିକାଦାର ଓ ଯନ୍ତ୍ରୀ ଛୋ ମାରିଛନ୍ତି। ଆଜି ପର୍ଯ୍ୟନ୍ତ କାହାରି ଦେଖା ମିଳୁନି। ଆମେ ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ଆମ କାମ ଯନ୍ତ୍ରଣା ଭୋଗ କରୁଛୁ। ରାସ୍ତା ତୁରନ୍ତ ମରାମତି ପାଇଁ ପଞ୍ଚାୟତବାସୀ ଦାବି କରିଛନ୍ତି। Bureau report, Odisha News 5।